ମୁଁ ଡାକ୍ତର ପ୍ରଭାତ କୁମାର ସାହୁ। ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଭେରାଇଟିର ଛେଳି ଚାଷଟା ମହିଳା ଚାଷୀଙ୍କ ପାଇଁ ବହୁତ ଉପକାରୀ। ଆଉ ଆମର ବିଶେଷ କରି ଓଡ଼ିଶାର ପୂର୍ବ ଭାଗରେ ପୁରୀ ଜିଲ୍ଲାଠାରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ ଯେଉଁ ଛେଳି ଗୁଡ଼ାକ ସାଧାରଣତଃ ଦେଖିବାକୁ ମିଳେ, ସେ ଛେଳି ଗୁଡ଼ିକ ସବୁ ବ୍ଲାକ୍ ବେଙ୍ଗଲ ବର୍ଗୀକରଣରେ ଯାଉଛି। ଆଉ ବ୍ଲାକ୍ ବେଙ୍ଗଲ ଛେଳି ଯେଉଁଟାକ ନାମକରଣ ହେଇଛି ବ୍ଲାକ୍ ବେଙ୍ଗଲ, ତା'ର ନାମକରଣ ପ୍ରଧାନ ଅଛି ଅଧିକାଂଶ ଛେଳି ଦେଖିବାକୁ କଳା ରଙ୍ଗର ହେଇଥିବାରୁ ବ୍ଲାକ୍ ବେଙ୍ଗଲ ବର୍ଗୀକରଣ କରାହେଇଛି। କିନ୍ତୁ ବ୍ଲାକ୍ ବେଙ୍ଗଲ ବୋଲି ଖାଲି କଳା ତା ନୁହେଁ, ବାଦାମି ରଙ୍ଗର ହେଇପାରେ, ମିଶ୍ରିତ ପାଉଁଶିଆ ରଙ୍ଗ ହେଇପାରେ, ସଫେଦ ରଙ୍ଗ ହେଇପାରେ, ଏମିତି ବିଭିନ୍ନ ରଙ୍ଗର ହେଇପାରନ୍ତି। କିନ୍ତୁ ଇଏ ଛେଳି ଗୁଡ଼ାକ ହଉ ମାନେ ପ୍ରାୟ 10-12 ମାସ ବୟସ ହେଲା ବେଳକୁ ସେମାନେ ଗରମକୁ ଆସୁଛନ୍ତି ଆଉ ତାପରେ ଗର୍ଭ ରଖୁଛନ୍ତି। ଯଦିଓ ପ୍ରଥମ ଥର ଜନ୍ମ କଲାବେଳକୁ ଗୋଟିଏ ଛୁଆ ଦେଉଛନ୍ତି, କିନ୍ତୁ ଅଧିକାଂଶ ସମୟରେ ଏମାନେ ଥରକରେ 2ଟାରୁ 3ଟା ଛୁଆ ଦେଉଛନ୍ତି। ଆଉ ଛୁଆମାନଙ୍କର ଗ୍ରୋଥ୍ ଟିକେ ଭଲ ରହୁଛି। ଆଉ 15 ମାସ ଭିତରେ ଏ ଛେଳି ଦୁଇଥର ଛୁଆ ଜନ୍ମ କରୁଛି, ଯେଉଁଗୁଟା ହେଉଛି ଆର ସ୍ପେଶାଲିଟି ବା ସ୍ୱତନ୍ତ୍ରତା କହିବାକୁ ପଡ଼ିବ। ଆଉ ପ୍ରତ୍ୟେକ ଛେଳି ଯଦି ସଠିକ୍ ଯତ୍ନ ନିଆହେଉଛି, ତାହେଲେ ଶରୀର ଓଜନ 20 କେଜିରୁ 30 କେଜି ପର୍ଯ୍ୟନ୍ତ ଶରୀର ଓଜନ ରହୁଛି, ଯାହାଫଳରେ କି ମାଂସରେ ପରିବର୍ତ୍ତନ କଲାବେଳକୁ 10-12 କେଜି ମାଂସ ମିଳିପାରୁଛି ପ୍ରତ୍ୟେକ ଛେଳି ପାଖରୁ। ଆଉ ସେଥିପାଇଁ ଇଏ ଛେଳି ଗୋଟେ ଗରିବ ଲୋକମାନଙ୍କ ପାଇଁ, ଯେଉଁ ଗ୍ରାମାଞ୍ଚଳରେ ରହୁଛନ୍ତି, ବିଶେଷ କରି ମହିଳା ଚାଷୀ ଯେଉଁମାନଙ୍କର ଜାଗା ବାଡ଼ି ବିଶେଷ ନାହିଁ, କୃଷି ଶ୍ରମିକ ହିସାବରେ କାମ କରୁଛନ୍ତି, ସେ ବର୍ଗର ଲୋକମାନେ ପ୍ରାୟ ଏଇ ଛେଳି ପାଳନ କରିବାକୁ ବେଶୀ ପସନ୍ଦ କରୁଛନ୍ତି। କାହିଁକିନା ଏଥିରେ ଇନଭେଷ୍ଟମେଣ୍ଟ କମ୍ ବା ଖର୍ଚ୍ଚ ଲଗାଣ ଯଥେଷ୍ଟ କମ୍। ଆଉ ଖୁବ୍ ଜଲ୍ଦି ଗୋଟେ ବର୍ଷ ଭିତରେ ଯଦି ତିନି ଚାରିଟା ଛୁଆ ସେମାନେ ପାଇଲେ ଆଉ ବିକ୍ରି କରିବାକୁ କଲେ, ସେମାନେ ଅତି କମ୍ରେ 25-30 ହଜାର ଟଙ୍କା ସେମାନେ ଆୟ କରିପାରୁଛନ୍ତି। ତେଣୁ ଇଏ ଚାଷଟା ତାଙ୍କ ପାଇଁ ବହୁତ ସହାୟକ ହେଇପାରୁଛି, ଆର୍ଥିକ ମାନଦଣ୍ଡ ତାଙ୍କର ବଢ଼େଇ ପାରୁଛି। ଆଉ ସଠିକ୍ ଢଙ୍ଗରେ ଯଦି ଗ୍ରାମାଞ୍ଚଳରେ ବାସ କରୁଥିବା ମହିଳା ଚାଷୀ ପରିଚାଳନା ଛେଳି ପାଳନକୁ ଠିକ୍ ଢଙ୍ଗରେ ମୁଁ କହିଲା ପ୍ରକାରେ ଯଦି ପରିଚାଳନା କରନ୍ତି, ସେମାନେ ଲାଭବାନ ହେବେ। ଆଉ ସେମାନେ ଛେଳି ବିକିକିରି ଦୁଇ ପଇସା ପାଇପାରିବେ, ତାଙ୍କର ଆର୍ଥିକ ମାନଦଣ୍ଡ ବଢ଼େଇ ପାରିବେ ଆଉ ସେମାନଙ୍କର ଆର୍ଥିକ ପରିସ୍ଥିତିରେ ଉନ୍ନତି ଆଣିବେ। ଏତିକି କହିକିରି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।